ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଶୀତ ଦିନରେ ଗ୍ରୀନ୍ ମଟର ମାର୍କେଟରେ ବହୁତ ପରିମାଣରେ ଆଭେଲେବଲ୍ ହେଇଯାଏ। ତେଣୁ ଆଜି ମୁଁ ଗ୍ରୀନ୍ ମଟରର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗୋଟେ ବାଉଲ୍ ଗ୍ରୀନ୍ ମଟର ନେଇଛି, କିନ୍ତୁ ଯଦି ଗ୍ରୀନ୍ ମଟର ହାତରେ ଭାଙ୍ଗିଲେ ଭାଙ୍ଗୁନି ଆଉ ବହୁତ ଟାଣ ଲାଗୁଛି, ଆପଣ ମଟରକୁ 5-7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବେ। ତା ଫଳରେ ମଟର ହାଫ୍ କୁକ୍ ହେଇଯିବ ଆଉ ତାପରେ ଆପଣ ଏଇ ରେସିପି ବନେଇବେ। ଯେହେତୁ ଏ ମଟର ଆପଣ ଦେଖିପାରୁଥିବେ ବିଲକୁଲ ବି ଟାଣ ନାହିଁ, ଭାଙ୍ଗି ଯାଉଛି ହାତରେ, ତେଣୁ ମୁଁ ଆକୁ ବଏଲ୍ କରିବିନି, ୟାକୁ ଡାଇରେକ୍ଟ ତରକାରୀ ୟୁଜ୍ କରିବି। ପ୍ରଥମେ ଆମେ କଢ଼େଇରେ ଟିକେ ବଟର୍ ନେବା ଆଉ ବଟର୍ ମେଲ୍ଟ ହେଇଗଲେ ଏଥିରେ ଆମେ ଗ୍ରୀନ୍ ମଟର ପକାଇକି 2-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବଟର୍ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ। ଏଇଠି 3-4 ମିନିଟ୍ ହେଇଗଲାଣି, ମଟରକୁ ଭଲ ଭାବେ ଭାଜି ସାରିଲେଣି, ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏଇ ରେସିପିରେ ଆମେ ୟୁଜ୍ କରିବା ମେଥି ଶାଗ, ଯେଉଁଟା ଏବେ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏଠି ମୁଁ ଅଧା ବିଡ଼ା ମେଥି ଶାଗକୁ ବାଛିକି ପାଣି ଭଲ ଭାବେ ଧୋଇକି ତାପରେ ଏଇଠି କାଟିକି ରଖିଛି। ଯଦି ଆପଣ ମାପିବେ ତାହେଲେ 1.5 କପ୍ ପାଖାପାଖି ମେଥି ଶାଗ ହେବ। ଏବେ ଆମେ କଢ଼େଇରେ ଗୋଟେ ଚାମଚ ତେଲ ଗରମ କରିକି ସେଥିରେ ପ୍ରଥମେ ମେଥି ଶାଗକୁ ଭାଜି ନେବା। ମେଥି ଶାଗକୁ ଭାଜିଲା ବେଳେ ଏଥିରେ ଟିକେ ଲୁଣ ପକାଇ ନେବା ଗୋଟେ ପିଞ୍ଚ, ଯାହାଫଳରେ ଶାଗ ଭଲ ଭାବରେ ପାଣି ଛାଡ଼ିବା ଆରମ୍ଭ ହେଇଯିବ, ଜଲ୍ଦି ଭାଜି ହେଇଯିବ। ୟାକୁ ଆମକୁ ଭାଜିବାକୁ 3-4 ମିନିଟ୍ ସମୟ ଲାଗିଯିବ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଆଉ ତାପରେ ଭାଜି ସାରିଲା ପରେ ପାଣି ଭଲ ଭାବରେ ଶୁଖିଗଲା ପରେ ତାପରେ ଆମେ ୟାକୁ ଗୋଟେ ଜାଗାରେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଶାଗ ଭଲ ଭାବରେ ଭାଜି ହେଇଗଲାଣି ଆଉ ପାଣି ବିଲକୁଲ ଶୁଖିଗଲାଣି। ତ ମୁଁ ଆକୁ ଗୋଟେ ଜାଗାରେ ବାହାର କରିନେଉଛି। ଏବେ ଆମେ ତରକାରୀ ବନେଇବା ଆରମ୍ଭ କରିବା। ତ ଏଠି ତରକାରୀ ବନେଇବା ପାଇଁ 3 ଟେବଲ୍ ସ୍ପୁନ୍ ତେଲ ଗରମ କରୁଛି ମୁଁ। ପ୍ରଥମେ 1 ଟି ସ୍ପୁନ୍ ଜିରା ଦେବା। ଜିରା ଫୁଟିଗଲା ପରେ ଏଥିରେ ଆମେ ପକାଇଦେବା ଚପ୍ ହେଇଥିବା ପିଆଜ। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରିକି ଫାଇନଲି ଚପ୍ କରିନେଇଥିଲି। ପିଆଜକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିରେ ଆପଣ ପିଆଜ ଯେତେ ଛୋଟ କାଟିବେ ସେତେ ଭଲ। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ତ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ରଖିଛି, ୟାକୁ ଆମେ ପିଆଜରେ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇକି ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜି ନେବା। ଟିକେ କଞ୍ଚା ବାସ୍ନା ୟାର ସରିଗଲା ପରେ ଏଥିରେ ମୁଁ 2ଟି ଟମାଟର ପ୍ୟୁରି କରିକି ରଖିଥିଲି, ତାକୁ ପକାଇ ନେଉଛି। ସିମ୍ପଲ୍ 2ଟି ଟମାଟରକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଥିଲି। ଟମାଟର ପ୍ୟୁରି ପକାଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଭଲ ଭାବରେ ମିଶାଇ ନେବା। 2-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ଟମାଟର ଭଲ ଭାବରେ ଭାଜି ହେଇଯିବ, ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ମସଲା ଭଲ ଭାବେ ଭାଜିଗଲାଣି, ତେଲ ଅଲଗା ହେଇଗଲାଣି ମସଲାରୁ। ଏବେ ଆମେ ଏଥିରେ 2 ଚାମଚ ଧନିଆ ପାଉଡ଼ର ପକାଇବା ଆଉ ସାଙ୍ଗରେ 1 ଚାମଚ ଗରମ ମସଲା ପାଉଡ଼ର ପକାଇବା। ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭାଜିକି ରଖିଥିବା ଗ୍ରୀନ୍ ମଟର ପକାଇବା ଆଉ ସାଙ୍ଗରେ ଭାଜିକି ରଖିଥିବା ମେଥି ଶାଗ ପକାଇବା। ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଗୋଳେଇ ନେବା। ଏବେ ଆମେ ପକାଇବା ତରକାରୀର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ଫ୍ରେଶ୍ କ୍ରିମ୍ କିମ୍ବା କ୍ଷୀର ସର। ଏଇଠି ମୁଁ 1 କପ୍ କ୍ଷୀର ସର ନେଇଛି। ଆପଣ ତା ଜାଗାରେ ଅମୁଲ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, ଯେଉଁଟା ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ନହେଲେ ତ ଆପଣ 3-4 ଦିନର କ୍ଷୀର ସରକୁ ଗୋଟେ ଏୟାର ଟାଇଟ୍ ବକ୍ସରେ ବନ୍ଦ କରିକି ଫ୍ରିଜରେ ଷ୍ଟୋର୍ କରିନିଅନ୍ତୁ ଆଉ ତାପରେ ଆପଣ ତାକୁ ୟୁଜ୍ କରିପାରିବେ ତରକାରୀରେ। ସର ପକାଇ ସାରିଲା ପରେ ଆଉ ଥରେ ସବୁ ଜିନିଷକୁ ମିଶାଇ ନେବା। ଏଥିରେ ଆମେ ଲୁଣ, ଲଙ୍କା ଗୁଣ୍ଡ ଆଉ ସବୁ ମସଲା ମସଲି, ଗରମ ମସଲା ବି ଅଲରେଡ଼ି ଆମେ ଆଡ଼୍ କରିସାରିଛୁ। ତେଣୁ ଏବେ ଆମକୁ ଆଉ କିଛି ବି କରିବାର ନାହିଁ। ମେନଲି ଆମେ ଏ ତରକାରୀକୁ ଭଲ ଭାବରେ ଗୋଳେଇବା। ଆଉ ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା, ପାଖାପାଖି 1 କପ୍ ପାଣି ଦେବା। ତ 1 କପ୍ ପାଣି ଦେଇକି ଆମେ ଝୋଳକୁ ଟିକେ ଫୁଟିବାକୁ ଦେବା। 1 ମିନିଟ୍ ପରେ ତରକାରୀ ଏଠି ଫୁଟି ଆସିଲାଣି। ତ ଗ୍ରେଭି ହିସାବରେ ଆଉ ଲୁଣ ପକାଇ ନେବା। ଆମେ ଆଗରୁ ବି ତରକାରୀରେ ଲୁଣ ପକାଇଥିଲେ ଟମାଟୋରେ, ତେଣୁ ଦେଖିକି ପକାଇବେ।
ଏବେ ଆମେ ଏଥିରେ ପକାଇ ନେବା କସୁରୀ ମେଥି। ତ ମୁଁ 2 ଟେବଲ୍ ସ୍ପୁନ୍ କସୁରୀ ମେଥି ନେଉଛି। ଆମେ ଏଠି ଅଲରେଡ଼ି ମେଥି ଶାଗ ବି ୟୁଜ୍ କରିଛେ, ତେଣୁ ଯଦି କସୁରୀ ମେଥି ନାହିଁ ତାହେଲେ ବି ଚଳିବ, କିନ୍ତୁ ଯଦି ଆପଣଙ୍କ ପାଖରେ କସୁରୀ ମେଥି ଥାଏ ତାହେଲେ ନିହାତି ଆଡ଼୍ କରିବେ। କସୁରୀ ମେଥିକୁ ଏମିତି ହାତରେ ଗୁଣ୍ଡ କରିକି ପକାଇ ନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିନେବା ତରକାରୀକୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 3-4 ମିନିଟ୍ ପରେ ଏଇଠି କଭର୍ ଖୋଲି ନେଇଛି ମୁଁ। ଏବେ ଆମେ ଏଥିରେ ଚପ୍ କରିକି ଧନିଆ ପତ୍ର ପକାଇ ନେବା। ଏଇ ରେସିପିକୁ ମେଥି ମଟର ମଲାଇ ରେସିପି କୁହାଯାଏ। ଆପଣ ଏହାକୁ ମେଥି ମଟର ମଲାଇ ପନିର ରେସିପି ବି ବନେଇ ପାରିବେ। ତା ପାଇଁ ଆପଣ 200 ଗ୍ରାମ ପନିରକୁ 1-2 ମିନିଟ୍ ଭାଜି ନେଇକି, ଯେତେବେଳେ ଆମେ କସୁରୀ ମେଥି ପକାଉଛୁ ତରକାରୀରେ, ସେତେବେଳେ ଆପଣ ପନିର ବି ପକାଇଦେବେ ଆଉ କଭର୍ କରିକି 2-3 ମିନିଟ୍ କୁକ୍ କରିନେବେ, ଯେମିତି ଆମେ ନର୍ମାଲି କୁକ୍ କଲୁ, ବାସ୍, ଆଉ କିଛି ବି ଡିଫରେନ୍ସ ନାହିଁ। ଆଉ ତା ଫଳରେ ଆପଣଙ୍କର ମେଥି ମଟର ମଲାଇ ପନିର ରେସିପି ରେଡ଼ି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ତରକାରୀ ବିଲକୁଲ ଏବେ ରେଡ଼ି ହେଇଯାଇଛି। ଆପଣ ଏ ତରକାରୀକୁ ରୁଟି, ପରଟା, ପୁରୀ ଇତ୍ୟାଦି ସାଙ୍ଗରେ ସର୍ଭ କରିପାରିବେ ଆଉ ଆପଣ ଏହାକୁ ବିରିୟାନୀ, ପଲାଉ ସାଙ୍ଗରେ ବି ସର୍ଭ କରିପାରିବେ। ଆଜିର ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।